ଡିସନି ହଟଷ୍ଟାର ଆଉ ଷ୍ଟାର ସ୍ପୋର୍ଟସକୁ ଲାଗିଲା ଶକ୍ତ ଝଟକା। ଟିମ୍ ଇଣ୍ଡିଆର ହୋମ୍ ସିରିଜର ସବୁ ମ୍ୟାଚ୍ ଏହି ଚ୍ୟାନେଲରେ ଦେଖିବେ ଇଣ୍ଡିଆନ୍ କ୍ରିକେଟ ଫ୍ୟାନ୍ସ। ଏହି ମୋବାଇଲ ଆପ୍ଲିକେସନରେ ହୋମ୍ ସିରିଜ ମ୍ୟାଚ୍ ଏନ୍ଜୟ କରିବେ ଫ୍ୟାନ୍ସ ମାନେ। ଡିସନି ହଟଷ୍ଟାର ମୋବାଇଲ ଆପ୍ଲିକେସନ ଆଉ ଷ୍ଟାର ସ୍ପୋର୍ଟସ ଟେଲିଭିଜନ ଚ୍ୟାନେଲକୁ ଲାଗିଲା ଶକ୍ତ ଝଟକା। 5 ବର୍ଷ ଯାଏ ଟିମ୍ ଇଣ୍ଡିଆର ହୋମ୍ ସିରିଜର ସବୁ ମ୍ୟାଚ୍କୁ ଫ୍ୟାନ୍ସ ମାନେ ଦେଖିବେ ଏହି ଟେଲିଭିଜନ ଚ୍ୟାନେଲ ଆଉ ଏହି ମୋବାଇଲ ଆପ୍ଲିକେସନରେ। ଏସିଆ କପ୍ 2023ର ଉଦ୍ଘାଟନୀ ମ୍ୟାଚ୍ ଟିମ୍ ପାକିସ୍ତାନ ଆଉ ଟିମ୍ ନେପାଳ ମଧ୍ୟରେ ସେପ୍ଟେମ୍ବର 29 ତାରିଖରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଟିମ୍ ପାକିସ୍ତାନ ନେପାଳ ଉପରେ 238 ରନ୍ରେ ବିଜୟ ଲାଭ କରିଥିଲା। ଗତକାଲି ସୁପର 11 ଏସିଆ କପ୍ 2023ର ସେକେଣ୍ଡ ମ୍ୟାଚ୍ ଟିମ୍ ବାଂଲାଦେଶ ଆଉ ଟିମ୍ ଶ୍ରୀଲଙ୍କା ମଧ୍ୟରେ ଶ୍ରୀଲଙ୍କାରେ ଖେଳାଯାଇଥିଲା। ଟିମ୍ ବାଂଲାଦେଶ ଫାଷ୍ଟ ବ୍ୟାଟିଂ କରି 42.4 ଓଭରରେ 164 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ତା ଜବାବରେ ଟିମ୍ ଶ୍ରୀଲଙ୍କା 39 ଓଭରରେ 5 ୱିକେଟ୍ ହରାଇ ବନେଇ ନେଇଥିଲା 165 ରନ୍। ଆସନ୍ତାକାଲି ଏକ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଟିମ୍ ଇଣ୍ଡିଆ ଆଉ ଟିମ୍ ପାକିସ୍ତାନ ମଧ୍ୟରେ ଶ୍ରୀଲଙ୍କାର ପାଲେକେଲେ ଗ୍ରାଉଣ୍ଡରେ ଖେଳାଯିବ। ଭାୟାକମ୍ 18 ବିସିସିଆଇର ସବୁ ହୋମ୍ ଇଣ୍ଟରନ୍ୟାସନାଲ ମ୍ୟାଚ୍ର ମିଡ଼ିଆ ରାଇଟ୍ସକୁ ଜିତି ନେଇଛି। ସବୁ ହୋମ୍ ଇଣ୍ଟରନ୍ୟାସନାଲ ମ୍ୟାଚ୍କୁ ସ୍ପୋର୍ଟସ 18 ଟେଲିଭିଜନ ଚ୍ୟାନେଲ ଆଉ ଜିଓ ସିନେମା ମୋବାଇଲ ଆପ୍ଲିକେସନରେ ଲାଇଭ୍ ଆକ୍ସନ୍ ପ୍ରସାରିତ ହେବ। ଏହି ଦୁଇଟି ବୋଥ୍ ଡିଜିଟାଲ ରାଇଟ୍ସ ଆଉ ଟେଲିଭିଜନ ରାଇଟ୍ସକୁ ଅକ୍ସନରେ ଜିତି ନେଇଛନ୍ତି। ବିସିସିଆଇର ପ୍ରତି ମ୍ୟାଚ୍କୁ 67.8 କରୋଡ଼ରେ ବିଡ୍ସ ଜିତି ନେଇଛି ଏହି ଦୁଇ ମିଡ଼ିଆ। ପୂର୍ବ ସାଇକେଲରେ ଷ୍ଟାର ସ୍ପୋର୍ଟସ ଆଉ ଡିସନି ହଟଷ୍ଟାର ଠୁ ଏଥର ବିଡ୍ସରେ ବିସିସିଆଇକୁ 7.8 କରୋଡ଼ର ଲାଭ ହୋଇଛି। ବିସିସିଆଇର କଣ୍ଡିସନ ଥିଲା ପର ମ୍ୟାଚ୍ 60 କୋଟିରୁ ଅଧିକା ହେବା ଦରକାର। ସ୍ପୋର୍ଟସ 18 ଆଉ ଜିଓ ସିନେମା ବିସିସିଆଇର କଣ୍ଡିସନକୁ ଫୁଲଫିଲ୍ କରି ବିଡ୍ସକୁ ଜିତି ନେଇଥିଲେ। ଜିଓ ସିନେମାର ଓନର ହେଉଛନ୍ତି ମୁକେଶ ଅମ୍ବାନୀ ଆଉ ସ୍ପୋର୍ଟସ 18ର ଓନର ହେଉଛନ୍ତି ଉଦୟ ଶଙ୍କର। ପ୍ରତି ମ୍ୟାଚ୍ ପାଇଁ ସ୍ପୋର୍ଟସ 18 ବିସିସିଆଇକୁ 32.5 କୋଟି ଦେବ ଆଉ ଜିଓ ସିନେମା ବିସିସିଆଇକୁ 35.3 କୋଟି ଦେବ। ଦୁଇ ମିଡ଼ିଆ ମିଶି ବିସିସିଆଇକୁ 67.8 କୋଟି ଦେବ। ଭାୟା 18 ନେକ୍ସଟ 5 ବର୍ଷ ପାଇଁ ଅର୍ଥାତ୍ 88ଟି ମ୍ୟାଚ୍ର ବ୍ରଡକାଷ୍ଟିଂ କରିବ। ଏଗ୍ରିମେଣ୍ଟର ସମୟସୀମା ମାର୍ଚ୍ଚ 2028 ଯାଏ ରହିବ ଏବଂ ଏଗ୍ରିମେଣ୍ଟ ସେପ୍ଟେମ୍ବର ମାସରୁ ହେବାକୁ ଥିବା ଅଷ୍ଟ୍ରେଲିଆ ସିରିଜରୁ ଷ୍ଟାର୍ଟ ହେବ। ଏହା ପୂର୍ବରୁ ଭାୟାକମ୍ 18 ଆଇପିଏଲ୍ ଆଉ ଡବ୍ଲ୍ୟୁପିଏଲ୍ର ଡିଜିଟାଲ ରାଇଟ୍ସ ଜିତିଥିଲା। 88ଟି ମ୍ୟାଚ୍ରେ 25ଟି ଟେଷ୍ଟ ମ୍ୟାଚ୍, 27ଟି ୱାନ୍ ଡେ ଇଣ୍ଟରନ୍ୟାସନାଲ ଆଉ 36ଟି ଟି20 I ଅନ୍ତର୍ଭୁକ୍ତ ଅଛି। ଏହିଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।